ବେବି ବେବି ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି ମୁଁ।
ପୋଲିସ କବଜାରେ ଆନ୍ଧ୍ର ବରକୁ ଠକିଥିବା ମା ଝିଅ। ବାହାଘର ଆଳରେ ଓଡ଼ିଶାରୁ ଯାଇ ଆନ୍ଧ୍ରରେ କରୁଥିଲେ ଲୁଟ୍। ଦାମୀ ସୁନାଗହଣା ନେଇ ମାରୁଥିଲେ ଚମ୍ପଟ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ନୟାଗଡ଼ରୁ ମା ଝିଅଙ୍କୁ ଗିରଫ କରିଛି ପୋଲିସ। ମା ଝିଅ ବିବାହର ଏପରି ଆଳ ଦେଖାଇଲେ କେହି ବି ଟେର୍ ପାଇନଥିଲେ। ଏକଦମ ବିବାହ ପରମ୍ପରା ପରି ରେଷ୍ଟୁରାଣ୍ଟରେ ବରଘର ପରିବାର ସହ ଦେଖାଚାହାଁ ଆଉ ସର୍ବସମ୍ମତିକ୍ରମେ ହୋଇଥିଲା ନିର୍ବନ୍ଧ। ସମ୍ପୂର୍ଣ୍ଣ ଆନ୍ଧ୍ର ରୀତିନୀତିରେ ନିର୍ବନ୍ଧ ସରିଥିଲା। ମାତ୍ର ବାହାଘର ଦିନ ଚମ୍ପଟ ମାରିଥିଲେ ମା ଝିଅ। ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ନେଇ ହୋଇଥିଲେ ଫେରାର। ଏନେଇ ପୁଅ ଘର ପକ୍ଷରୁ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ନୟାଗଡ଼ରୁ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ମଧ୍ୟ ମା ଝିଅଙ୍କ ନାଁରେ ଠକେଇ ଅଭିଯୋଗ ଥିଲା। ଲେବର କାର୍ଡ କରାଇଦେବାକୁ କହି ଲୋକଙ୍କୁ ଠକିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।